ଆମେ ଯଦି ଥରେ ଟିକେ ଭାବିବା ସତରେ କି ଆମେ କାହା କେଉଁଥିପାଇଁ ଏଠି ବଞ୍ଚିଛେ, ଆମେ ଚାଷୀ ଭାଇଙ୍କୁ କାହିଁକି ସବୁବେଳେ ଏମିତି ଅବସ୍ଥାରେ ଦେଖିବା, ଚାଷୀ ଭାଇ କହିଲେ ଆମେ କାହିଁ ଖଣ୍ଡେ ଧୋତି ଆଉ ଖଣ୍ଡେ ଗାମୁଛା ପିନ୍ଧିକି
ସେଇଭଳିଆ looks ରେ ହିଁ ଆମେ
ଆପଣ ଯେମିତି କହିଲେ, କାହିଁ ସେ ଦୁଃଖ ସହି ଜାଣିଛନ୍ତି ସେମାନେ, କେବେ କିଛି ଜାଣି ନାହାନ୍ତି, ସ୍ମାର୍ଟ ଯୁଗ ସହିତ ତାଳ ଦେଇ ପାରୁନାହାନ୍ତି ବୋଲି।
କାହିଁକି? ସହି ଜାଣିଛନ୍ତି। ସେମାନେ, ହଁ। ଏକ୍ଜାକ୍ଟଲି। ତ ଆମେ ତାଙ୍କୁ କ'ଣ, ଯେମିତିକି ଯେଉଁଠି ଆମେ ଜୟ ଯବାନ ଜୟ କିଷାନର ନାରା ଲଗାଉଛେ, ଯେଉଁଠି ଦେଶର ସୈନିକମାନେ ବି ଭାତ ଖଣ୍ଡେ ଖାଇଲେ ଲଢ଼ୁଛନ୍ତି ଏବଂ ତାଙ୍କୁ ସରକାର ଏତେ ସୁବିଧା ଦେଉଛି, ସେଇଠି ଚାଷୀଟିଏ କାହିଁକି ଏମିତି ଅବସ୍ଥାରେ ଅଛି? ତେଣୁ ଏଇ ସବଜେକ୍ଟ ମିଳିଲା ପରେ ମୋର ଫିଲିଙ୍ଗସ୍, ମୁଁ ଯେମିତି ଭାଇ ପଚାରିଲେ ଗୋଟେ, ମୁଁ ଯେମିତି କହିଲି, ବହୁତ ରେସ୍ପନ୍ସିବିଲିଟି ଥିଲା ଏବଂ ଫିଲ୍ମଟି ଅବଭିୟସଲି ଗୋଟେ ବ୍ଲେସିଂ ଫିଲ୍ମ ହେଲା। ଆଉ ମୁଁ ଚାହିଁଲି ମୋ ଲାଇଫ୍ର ଯେମିତି ଏଇଟା ଗୋଟେ ମୋର ଅବଭିୟସଲି ଶୁଣିଲା ପରେ ଗୋଟେ one of my dream project.
One of your comeback project କହିଲେ ହବନି?
Comeback, Yes, definitely one of my comeback project and my epic project. ଆଉ ଏଇ ପ୍ରୋଜେକ୍ଟରେ ମୁଁ ବହୁତ କିଛି ଜାଣିବାକୁ ବି ପାଇଲି ଏବଂ ବହୁତ କିଛି ଅନୁଭୂତି ବି ହେଲା ମୋ ସହିତ, କାହିଁକିନା ମୋ ମା, ମୋର ଏଣ୍ଟାୟାର ଫ୍ୟାମିଲି, ଆମ ଘରେ ଚାଷ ଅଛି, ଚାଷ କରିଛନ୍ତି। ହଁ ଆଜ୍ଞା। ଆଣ୍ଡ ମୋ ମା ବି ମୋତେ ଛୋଟବେଳେ କ'ଣ, ଏବେ ବି ସବୁବେଳେ କୁହନ୍ତି କି ଆମେ କେମିତି ଚାଷ କରୁଥିଲୁ ଏବଂ ବିଲରେ ଚାଷ କଲାବେଳେ କେତେ ପ୍ରକାର ସାପ ମୁଖରେ ପଡ଼ିଛନ୍ତି, ମାନେ ଦେଖିଛନ୍ତି ମୋ ଏବେ ବି ସବୁ ଦେଖୁଛନ୍ତି।
ସେଇଭଳି କଷ୍ଟ ବି ଦେଖିଛନ୍ତି। ଏବେ ବି ଦେଖନ୍ତି ସବୁ ଚାଷୀ।
ଏବଂ ମୁଁ ସୁଟିଂ, ମୁଁ ତ ସହରରେ ଆଗେ ଜନ୍ମ ହେଇଛି ଆଣ୍ଡ ମୁଁ ମାମୁଁ ଘରୁ ଗଲେ ମୁଁ ମୋର ଚାଷ ବାଡ଼ି, ପୋଖରୀ, ନଈ କୂଳ ସବୁ ଦେଖେ ଏବଂ ମୁଁ ମଜା ନିଏ।
ସେଇଟା ଆମ ପାଇଁ ଗୋଟେ ମଜା ଥାଏ।
ମଜା ଲାଗେ। କିନ୍ତୁ ସେ ଯେଉଁ ପେନ୍ଟା, ସେ ଫିଲିଙ୍ଗସଟା, ମୁଁ ଯେତେବେଳେ ସୁଟିଂ କରୁଥିଲି ଏବଂ ସେ ଯେଉଁ ଏତିକି ଏତିକି ଆଣ୍ଠୁ କାଦୁଅ ଭିତରେ ପଶିକି ଯେଉଁ ଗୀତଟା ମୋର କରିଛି।
ଚିକି ଚିକି ଗୀତଟି।
ହଁ, ସେଥିରେ ଯେଉଁ ଜୋକ ପଶିଲା ଗୋଡ଼ରେ।
ଜୋକ ପଶିଯାଇଥିଲା?
ହଁ, ସେ ଅଦ୍ଭୁତ ନିଆରା ଥିଲା, ମାନେ ନିଆରା ଥିଲା ମୋର ସେ ଅନୁଭୂତି। ମୁଁ
ଜୋକ ବି ପାଇଥିବ, ଗୋଟେ ସୁନ୍ଦର ଝିଅକୁ ପାଇଯାଇଛନ୍ତି।
ତେଣୁ ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଏବଂ ସେଠି ଆପଣ ଫିଲ୍ମ ଗଲେ ଆପଣ ଦେଖିବେ ପ୍ରତ୍ୟେକଟି ଚାଷୀ ଭାଇଙ୍କ ମୁହଁରେ ସେ ମୁହଁର କଥା, ସେ ନିଜ ମୁହଁରେ କ'ଣ ବାର୍ତ୍ତା ଦେଇଛନ୍ତି ଆପଣମାନଙ୍କୁ, ସେଇଟା ଆପଣ ଫିଲ୍ମ ହଲ୍ରେ ଗଲେ ଆପଣ ଦେଖିପାରିବେ।